ନନ୍ଦିକା, ମନ୍ଦାରୁଣୀ, ଶାଳିକୋଠା ଆଦି ବିଭିନ୍ନ ଗ୍ରାମରେ ଜଳେଶ୍ୱର ଅବକାରୀ ଅଫିସର ହରପ୍ରସାଦ ରଣାଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ 3 ଜଣଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ସିଦ୍ଧ ମୁର୍ମୁ, ବୁଦନୀ ସିଂ ଏବଂ ଜଟା ମୁର୍ମୁ। ସେମାନଙ୍କଠାରୁ ବିପୁଳ ପରିମାଣରେ ଦେଶୀ ମଦ ଜବତ ହୋଇଛି।
ଅବକାରୀ ଅଧୀକ୍ଷକ ବିବେକାନନ୍ଦ ନାୟକ ନିର୍ଦ୍ଦେଶରେ ଆଜି ସକାଳୁ 8ଟାରୁ ଚଢ଼ାଉ ଆରମ୍ଭ କଲୁ। ଚଢ଼ାଉ ଆରମ୍ଭ କରି ଦୁଇ ଲେଡ଼ିଜ୍ ସହିତ ଗୋଟେ ଜେଣ୍ଟସକୁ ଆରେଷ୍ଟ କରିଛୁ। ଆଉ ଜଳେଶ୍ୱର ଥାନା ଅନ୍ତର୍ଗତ ଶାଳିକୋଠା, ନନ୍ଦିକା ଆଉ ପଞ୍ଚୁଗଣ୍ଠା ଏରିଆରେ ଡ୍ୟୁଟି କରି ପ୍ରାୟ 50 ଲିଟର ଦେଶୀ ମଦ ଜବତ ହୋଇଛି।
ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଆଗାମୀ ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳକୁ ସଫଳତା କରିବା ପାଇଁ କହି ବୁଲୁଥିବା ଯୁବନେତା ଶଶିକାନ୍ତ ପରିଡ଼ା ଏକ କର୍ମୀ ସମ୍ମିଳନୀର ଆୟୋଜନ କରିଥିଲେ। ବୋରିକିନାଠାରୁ ବିଜୁ ଜନତା ଦଳର ଦଳୀୟ ପତାକା ଲଗାଇ ରାଲି କରିଥିଲେ। ଏହା ସହ ବାଲିକୁଦାରେ ମଧ୍ୟ ଏକ ସମ୍ମିଳନୀ କରିଥିଲେ। ଏହି ସମ୍ମିଳନୀରେ ନବୀନ ପଟ୍ଟନାୟକଙ୍କର ପ୍ରଶଂସା କରିଥିବା ବେଳେ ବିଜୁ ଜନତା ଦଳର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲିଙ୍କ ବିରୋଧରେ ଗର୍ଜିଥିଲେ। ଯୁବନେତା ଶଶିକାନ୍ତ ପରିଡ଼ାଙ୍କର ଏଭଳି ଭାଷଣ ଶୁଣି ସେଠାରେ ଉପସ୍ଥିତ ଥିବା ଲୋକମାନେ ସ୍ଥାନ ପରିତ୍ୟାଗ କରିଥିଲେ।
ଦେଖନ୍ତୁ, ଶଶିକାନ୍ତ ପରିଡ଼ା ଜଣେ ବେପାରୀ। ତାଙ୍କର ବେପାର କରିବା ଉଦ୍ଦେଶ୍ୟ। ସିଏ ପ୍ରକୃତ ନେତା ବୋଲି ଆମେ ଆଜି ଜାଣିନୁ। ଆମେ କେବଳ ବାଲିକୁଦା ଏରସମାରେ ଜାଣିଛୁ ପ୍ରଶାନ୍ତ ମୁଦୁଲି ଏକମାତ୍ର ନେତା ଏବଂ ଆମର ପ୍ରିୟ ବିଧାୟକ। ସମସ୍ତେ ଯିଏକି 24 ଘଣ୍ଟାରୁ 20 ଘଣ୍ଟା ଲୋକଙ୍କ ପାଇଁ କାମ କରନ୍ତି।
ଶଶିକାନ୍ତ ପରିଡ଼ା କିଏ, ଆମେ ଦଳୀୟ କର୍ମୀ କେହି ତାଙ୍କୁ ଜାଣିନୁ ଆଜି ଯାଏ, କି ଆମର ଦଳର ଯେକୌଣସି ବୈଠକ ସଭା ସମିତିରେ ସେ ଦେଖା ନାହାନ୍ତି। ସେ ହଠାତ୍ ଅଚାନକ କୁଆଡ଼ୁ କିଏ ପଳେଇ ଆସି ଏଠି ବ୍ୟାନର ଫ୍ୟାନର ମାରିଛନ୍ତି। ଆମ ଦଳୀୟ କର୍ମୀ କେହି ତାଙ୍କୁ ଆମେ ଜାଣିନୁ। ଆଉ
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରେଗଡ଼ା ସ୍ଥିତ ଆଦର୍ଶ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ସତ୍ୟବାନ ମେହେରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଧନେଶ୍ୱର ମାଝୀ, ମୁଖ୍ୟ ବକ୍ତା ଭାବେ କର୍ଲାମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ କିଶୋର କୁମାର ପଣ୍ଡା, ସମ୍ମାନିତ ଅତିଥି ଭାବେ ଗଜବାହଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ବିଜୟ କୁମାର ପୁରୋହିତ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡି ନେତା ପୁଷ୍ପେନ୍ଦ୍ର ସିଂଦେଓ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କବି ଜୟଦ୍ରଥ ସୁନା ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ କଠିନ ପରିଶ୍ରମ ସହିତ ପ୍ରତିଯୋଗିତା ମନୋଭାବ ନେଇ ଆଗେଇବା ଉଚିତ ବୋଲି ମତ ପୋଷଣ କରିଥିଲେ। ସଫଳ ଛାତ୍ରମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଛାତ୍ରମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ମହାକାଳପଡ଼ାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମହାକାଳପଡ଼ା ବ୍ଲକ ଜଅଁରା ଗ୍ରାମର ବୈଷ୍ଣବ ବେହେରାଙ୍କର ଘରେ ବିଳମ୍ବିତ ରାତ୍ରିରେ ଅଗ୍ନିକାଣ୍ଡ ଘଟିଛି। ତାଙ୍କର ତିନି ପୁଅ ଅଜୟ ବେହେରା, ସଞ୍ଜୟ ବେହେରା ଓ ବିଜୟ ବେହେରାଙ୍କ 6 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଘରେ ଥିବା ରୋଷେଇ ଗ୍ୟାସ୍ ଲିକ୍ ହୋଇ ଏହି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଏହି ଅଗ୍ନିକାଣ୍ଡରେ 3 ବଖରା ଘର ସହ 3ଟି ଗୋରୁ ଗୁରୁତର ଆହତ ହୋଇଛନ୍ତି। ଏହା ସହିତ ବୈଷ୍ଣବ ବେହେରା ମଧ୍ୟ ଆହତ ହୋଇଛନ୍ତି। ଏହି ଘଟଣାରେ ଆସବାବପତ୍ର ପୋଡ଼ିବା ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଖବର ପାଇ ମହାକାଳପଡ଼ା ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ସୂଚନା ମିଳିଥିଲା। ମାଲକାନଗିରି ଜିଲ୍ଲା ଭୈରବ ମନ୍ଦିର ନିକଟରେ ଟ୍ରାକ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ଜଣେ ଶ୍ରମିକଙ୍କ ଗୁରୁତର ଆହତ ହୋଇଛନ୍ତି। ଆହତ ଶ୍ରମିକଙ୍କ ନାମ ବୁଦୁରା। ଗୁରୁତର ଅବସ୍ଥାରେ ତାଙ୍କୁ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆଜି ପଶ୍ଚିମ ନଦୀରୁ ଏହି ଟ୍ରାକ୍ଟରଟି ବାଲି ଆଣି ମାଲକାନଗିରି ଆସୁଥିବା ବେଳେ ଚକା ଖସିଯିବାରୁ ଏହି ଦୁର୍ଘଟଣାଟି ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମାଲକାନଗିରି ଜିଲ୍ଲା ବାଲିମେଳାଠାରେ ଓର୍କେଲ ପୋଲିସ ଫେରାର ଥିବା ଗଞ୍ଜେଇ ମାଫିଆକୁ ଗିରଫ କରିଛି। ଗତ 5 ତାରିଖ ନଭେମ୍ବର ମାସରେ ଅଶୋକ ଲେଲାଣ୍ଡ ଟ୍ରକ୍ ଗାଡ଼ିରୁ 203 କେଜି 900 ଗ୍ରାମ ଜବତ କରି ଡ୍ରାଇଭର ଗଞ୍ଜେଇ ଜବତ କରିଥିଲା। ଡ୍ରାଇଭର ହେଉଛନ୍ତି ନରେଶ ପାଲ। ଏନେଇ ଗାଡ଼ି ମାଲିକଙ୍କ ଭଣଜାକୁ ପୂର୍ବରୁ କୋର୍ଟ ଚାଲାଣ କରାଯାଇଥିଲା, କିନ୍ତୁ ଗାଡ଼ି ମାଲିକକୁ ଗିରଫ କରିବାରେ ସକ୍ଷମ ହୋଇନଥିଲା। ଦୀର୍ଘ ଦିନର ବ୍ୟବଧାନରେ ଓର୍କେଲ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଗାଡ଼ି ମାଲିକ ରାମନାଥ ପଲଙ୍କୁ କାନପୁରଠାରେ ଗିରଫ କରିବାରେ ସକ୍ଷମ ହୋଇଛି। ଗିରଫ କରିଥିବା ଆସାମୀକୁ କୋର୍ଟ ଚାଲାଣ କରାଯାଇଛି।
ସୁବର୍ଣ୍ଣପୁର ଜିଲ୍ଲାରେ ଚୋରଙ୍କ ପ୍ରାଦୁର୍ଭାବ ଦେଖିବାକୁ ମିଳିଛି। ସୁବର୍ଣ୍ଣପୁର ପୋଲିସ ଦିନକୁ ଦିନ ଚୋରି ଏବଂ ଚୋରଙ୍କ ପ୍ରାଦୁର୍ଭାବ ଜିଲ୍ଲା ସଦର ମହକୁମାରେ ବଢ଼ିବାରେ ଲାଗିଛି। ଏହି ମାସକ ମଧ୍ୟରେ ବିଭିନ୍ନ ଦୋକାନ ଏବଂ ଏଟିଏମ୍ ମାନଙ୍କରୁ ଲକ୍ଷାଧିକ ଟଙ୍କା ଏବଂ ସାମଗ୍ରୀ ଚୋରି ହୋଇଥିବା ବେଳେ ପୁଣି ଆଜି ମଧ୍ୟରାତ୍ରିରେ ବ୍ଲକ ଛକ ନିକଟରେ ଥିବା ଗଣେଶ ମାର୍କେଟ ଷ୍ଟଲରୁ ଚାରି ଚାରିଟା ଦୋକାନରୁ ଚୋରି ହୋଇଛି। ଏନେଇ ଥାନାରେ ଏକ ଅଭିଯୋଗ ହୋଇଛି। ପୋଲିସ ଅନୁସନ୍ଧାନ ଜାରି ରଖିଥିବା ବେଳେ ଚୋରର ଆତଙ୍କରେ ସୁବର୍ଣ୍ଣପୁର ଜିଲ୍ଲାବାସୀଙ୍କ ନିଦ ହଜାଇ ଦେଇଛି।